ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କାମାଖ୍ୟାନଗର ତୁମୁସିଂହା ଥାନା କଣ୍ଟାପାଳ ଗ୍ରାମରେ ୬ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବାବା ଶିବଶଙ୍କର। ଭାଇଚାରାର ଗ୍ରାମରେ ପରିଚିତ। ଜାତି ଧର୍ମକୁ ଖାତିର ନ କରି ସମସ୍ତେ ମିଳିମିଶି ପୂଜା କରିଥାନ୍ତି। ପୂଜାକୁ ଉପଭୋଗ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଆତ୍ମା ତ୍ୱं ଗିରିଜାମତି ପ୍ରାଣः ଶରୀରଗୃହं ପୂଜା ତେ ବିଷୟୋପଭୋଗରଚନା ନିଦ୍ରା ସମା ସ୍ତୋତ୍ରାଣି ସର୍ବା ଗିରୋ।
ଆମେ ପ୍ରଭୁଙ୍କର ସେବା କରୁ, ପିଲା ଭକ୍ତିରେ ପୂଜା କରନ୍ତି, ତାଙ୍କ ପାଇଁ ଆମେ ବି ମାନେ ଆଗ୍ରହ ସହିତ ବି ପୂଜାରେ ସାମିଲ ହଉ। ତାଙ୍କ ସହିତ ସହଯୋଗ, ସହାନୁଭୂତି, ସ୍ନେହ ଆଦରରେ ବି ମାନେ ପ୍ରଭୁଙ୍କର କାର୍ଯ୍ୟ ବି ସମାପନ କରୁ। ଆଉ ପ୍ରାୟ 17ରୁ 20 ବର୍ଷ ପାଖାପାଖି।
ଆଗାମୀ କାର୍ଯ୍ୟସୂଚୀ କିଛି ଅଛି?
ଆଗାମୀ ଦିନକୁ ଦିନ ତ ବର୍ଷକୁ ବର୍ଷ ବଢ଼ୁଛି, ପିଲାଙ୍କର ଆଗ୍ରହ ବଢ଼ୁଛି, ଆଉ ପୂଜା ମଣ୍ଡପର ବି ଉନ୍ନତି ବଢ଼ୁଛି। ପିଲାଙ୍କର ଭକ୍ତି ଅଛି ପ୍ରଭୁଙ୍କ ପ୍ରତି, କାର୍ଯ୍ୟ ବି ଭଲ ହେଉଛି, ପ୍ରଭୁ ବି ଆଶୀର୍ବାଦ ମଧ୍ୟ କରିଛନ୍ତି।
ମଣ୍ଡପରେ ମେମ୍ବର ସଂଖ୍ୟା କେତେ ଅଛି?
ପ୍ରାୟତଃ 30 ମେମ୍ବର ଉପରେ ଅଛନ୍ତି।
ନା ସତ୍ୟବ୍ରତ ମହାପାତ୍ର।
ଆପଣ ପୂଜାର କେତେ ବର୍ଷ ହେଲା ପୂଜା କଲେଣି?
ଆମର ପୂଜା ଷ୍ଟାର୍ଟ ହେଲାଣି 17 ବର୍ଷ ହେଲା। ଆମେ 17 ବର୍ଷ ହେଲା ପ୍ରଭୁଙ୍କ ପୂଜା କରି ଆସୁଛୁ, ସେବା କରି ଆସୁଛୁ, ଆରାଧନା କରି ଆସୁଛୁ। ଆଉ ଭକ୍ତମାନେ ଆମକୁ ବହୁତ ସହଯୋଗ କରୁଥିବାରୁ ଭକ୍ତମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ।
ପୂଜାର କାର୍ଯ୍ୟସୂଚୀ ବିଷୟରେ କିଛି?
ପୂଜାର କାର୍ଯ୍ୟସୂଚୀ ବିଷୟରେ ଆଉ ପୂଜା ପାଠ ତ ଚାଲିଛି ଭଗବାନଙ୍କର, 5 ଦିନ ପଞ୍ଚୁକ 5 ଦିନ ପୂଜା ପାଠ ଚାଲିଛି। ଆଉ ସବୁ ଯଜ୍ଞ ଅନୁଷ୍ଠାନ ଚାଲିଛି। ସୂର୍ଯ୍ୟ ଦେବତା ପୂଜା ହେଉଛନ୍ତି, ଅନ୍ୟାନ୍ୟ ପୂଜା ପାଠ, ପାର୍ଶ୍ୱ ଦେବତା ପୂଜା ହେଉଛନ୍ତି, ଠାକୁର ବି ପୂଜା ହେଉଛନ୍ତି, ଯଜ୍ଞ କର୍ମ ଚାଲିଛି ଆଉ।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ବାଲେଶ୍ୱର ଖବର।